Everyone, in this session we are going to discuss about the causes of regionalism ବା ଆଞ୍ଚଳିକବାଦର ମୂଳ କାରଣ ଗୁଡ଼ିକ। ପ୍ରଥମ ଏକରେ ଭୌଗୋଳିକ କାରଣ। ଏଥିରେ ଭୌଗୋଳିକ କାରଣ ଦୃଷ୍ଟିରୁ ମଧ୍ୟ ଆଞ୍ଚଳିକବାଦ ବିଭିନ୍ନ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ଯେପରି ଆମ ଭାରତବର୍ଷରେ ବିଭିନ୍ନ ଆଞ୍ଚଳିକ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ପ୍ରତ୍ୟେକ ଅଞ୍ଚଳ ଭିନ୍ନ ପରସ୍ପର ଠାରୁ ଦୂରତାରେ ଅବସ୍ଥାପନ କରିଥାନ୍ତି, ଯାହାଫଳରେ ସେମାନଙ୍କର ଲୋକମାନଙ୍କ ମଧ୍ୟରେ ମନୋଭାବ, ପୃଥକତା ମନୋଭାବ ଜାଗ୍ରତ ହୋଇଥାଏ, ଯାହାକି ସେମାନେ ଭାବନ୍ତି ଆମେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଅଧିବାସୀ ହେତୁ ଏବଂ ଏହି ଅଞ୍ଚଳର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବୁ, ଯାହାକି ଆଞ୍ଚଳିକବାଦର ପ୍ରଗତିର ଏକ ମୂଳ କାରଣ। ନମ୍ବର 2, ଐତିହାସିକ କାରଣ। ଐତିହାସିକ ଦୃଷ୍ଟିରୁ ଆମେ ବିଚାର କଲେ ଆମର ଉତ୍ତର ଭାରତରେ କେତେକ ଶାସକମାନେ ଦକ୍ଷିଣ ଭାରତକୁ ଅଧିକାର କରି ଶାସନ କାର୍ଯ୍ୟ କରିଥିଲେ। ମାତ୍ର କିଛି ବର୍ଷ ପରେ ଉତ୍ତର ଭାରତର ଲୋକମାନେ ନିଜକୁ ପୃଥକ ବା ଦକ୍ଷିଣ ଭାରତର ଠାରୁ ନିଜକୁ ପୃଥକ ମନେ କରିବା ଫଳରେ ସେମାନଙ୍କ ମଧ୍ୟରେ ଆଞ୍ଚଳିକବାଦର ସୃଷ୍ଟି ହୋଇଥାଏ, ଯାହାକି ଏହା ଏକ ଅନ୍ୟ ଏକ କାରଣ। ନମ୍ବର 3, ରାଜନୈତିକ କାରଣ। ରାଜନୈତିକ କ୍ଷେତ୍ରରେ ଆମେ ବିଚାର କଲେ ରାଜନୈତିକ ନେତାମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ ଚିନ୍ତା କରନ୍ତି, ଯାହାଫଳରେ ନିଜର ରାଜନୈତିକ ଫାଇଦା ହାସଲ କରିବା ନିମନ୍ତେ ନିଜ ଗୋଟିଏ ଅଞ୍ଚଳ ପ୍ରତି ଦୃଷ୍ଟି ଦେଇଥାନ୍ତି, ଯାହାକି ଆଞ୍ଚଳିକବାଦର ଅନ୍ୟ ଏକ ଉତ୍ପତ୍ତିର ମୂଳ କାରଣ। ନମ୍ବର 4, ଅର୍ଥନୈତିକ କାରଣ। ଅର୍ଥନୈତିକ ଦୃଷ୍ଟିରୁ ବିଚାର କଲେ ଆମ ଭାରତରେ ସମସ୍ତ ଅଞ୍ଚଳର ଲୋକମାନଙ୍କର ଅର୍ଥନୈତିକ ଅଭାବ, ଅନାଟନ ଏବଂ ପୁଞ୍ଜିବାଦ ଆଦି ବିଭିନ୍ନ ପାର୍ଥକ୍ୟ ପରିଲକ୍ଷିତ ହୁଏ, ଯାହାଫଳରେ କିଛି ଅଞ୍ଚଳ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହୋଇଥିଲା ବେଳେ ଅନ୍ୟ କିଛି ଅଞ୍ଚଳ ଗରିବ ଶ୍ରେଣୀରେ ରହିଥାନ୍ତି, ଯାହାକି ସେମାନଙ୍କ ମଧ୍ୟରେ ପୃଥକତା ସୃଷ୍ଟି ହୋଇଥାଏ, ଯାହାକି ଆଞ୍ଚଳିକବାଦର ଅନ୍ୟ ଏକ କାରଣ। ନମ୍ବର 5, ଗମନାଗମନ ଯୋଗାଯୋଗ। ଏହା ଏକ ଅନ୍ୟ କାରଣ। ଆମ ଭାରତବର୍ଷରେ ପ୍ରତ୍ୟେକ ଭୌଗୋଳିକ ଦୃଷ୍ଟିରୁ ଅଞ୍ଚଳ ମଧ୍ୟରେ ପରିବହନର ଅସୁବିଧା ଥିବାରୁ ସେମାନଙ୍କ ମଧ୍ୟରେ ସାମାଜିକ ସମ୍ପର୍କ, ବିଭିନ୍ନ କ୍ଷେତ୍ରରେ ସମ୍ପର୍କ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ, ଯାହାଫଳରେ ସେମାନେ ଆଞ୍ଚଳିକବାଦ ପ୍ରତି ଅଧିକ ପ୍ରଗତି ଦିଗରେ ଏହାର ମୂଳ କାରଣ ହୋଇଥାଏ। ନମ୍ବର 6, ମାନସିକ ମନସ୍ତାତ୍ତ୍ୱିକ କାରଣ। ଏହି କାରଣ ଦୃଷ୍ଟିରୁ ଆମ ସମାଜରେ କେତେକ ଲୋକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଉନ୍ନତି ପ୍ରଗତି ଚିନ୍ତା କରିବା ସହିତ ଅନ୍ୟ ଏକ ଅଞ୍ଚଳକୁ ହିଂସା, କ୍ଲେଶ ଏବଂ ପରସ୍ପରତା ହୀନ ଦୃଷ୍ଟିରେ ଦେଖିବା ଦ୍ୱାରା ଆମ ଦେଶରେ ଆଞ୍ଚଳିକବାଦର ସୃଷ୍ଟି ହୋଇଥାଏ, ଯାହାକି ଏହା ଏକ କାରଣ। ନମ୍ବର 7, ଆଞ୍ଚଳିକବାଦର ଅନ୍ୟ କାରଣ ହେଉଛି ସାମାଜିକ ସାଂସ୍କୃତିକ କାରଣ। ଆମ ଭାରତବର୍ଷରେ ବିଭିନ୍ନ ସଂସ୍କୃତିର ଦେଶ, ଯେଉଁଥିରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସଂସ୍କୃତି, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଧର୍ମ ବିଶ୍ୱାସ, ଭାଷା, ସାହିତ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏଥିରୁ ମଧ୍ୟ ଏହାପରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ନିର୍ଦ୍ଦିଷ୍ଟ ସଂସ୍କୃତିକୁ ଆପଣାଇଥାନ୍ତି ଏବଂ ଅନ୍ୟ ଅଞ୍ଚଳର ଲୋକମାନେ ଅନ୍ୟ ସଂସ୍କୃତିକୁ ଆପଣାଇ ନିଜର ଦୈନନ୍ଦିନ ଜୀବନ ନିର୍ବାହ କରିଥାନ୍ତି, ଯାହାକି ଆମ ଆଞ୍ଚଳିକବାଦର ପ୍ରଗତିର ଏକ ମୂଳ କାରଣ, ଯାହାକି ସମ୍ୟକ ଏହି ଭିଡ଼ିଓରେ ଆଲୋଚନା କଲେ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Thank you.